ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ଆପଣମାନେ ଜାଣିଥିଲେ କି ମୁଁ ଆସିଥିଲି ଗାଁକୁ, ତ ମୁଁ ଆଜି ଗାଁରେ ପହଞ୍ଚି ଯାଇଛି। ଆପଣମାନଙ୍କୁ କହିଥିଲି ମୁଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଆପଣମାନଙ୍କୁ ମୋ ଗାଁ କିଛି ପରିଦର୍ଶନ କରାଉଛି। ଇଏ ଆମ ଗାଈ, ଆଉ ଏଇଠି ଅଛି, ଏଇଠି ଦିଟା ଗାଈ ଆମର ବନ୍ଧା ହେଇଛି। ଆଉ ଏଇଟା ହେଉଛି ଆମ ଅଟ କଦଳୀ ଗଛ। ଆଉ ଜାଣିଥିବେ କି ଏବେ ଧାନ ଚାଷ ଚାଲିଛି, ତ ଏବେ ଧାନ ବଡ଼ାବଡ଼ି ସମୟ, ତ ସେଥିପାଇଁ କି ଆମର ଏଠି ଦେଖିପାରୁଥିବେ ଧାନ ଗଦା ମଧ୍ୟ ମରାଯାଇଛି। ଦେଖନ୍ତୁ, ଗାଁରେ ଯେମିତି ହେଲେ ବି ଗୋଟେ ଚାଳ ଘର ଥିବା ଆବଶ୍ୟକ, ସେଥିପାଇଁ ଗାଁର ଅନୁଭୂତି ଯାହା ଆମକୁ କରାଇଥାଏ ସେଇଟା ଆମର ଚାଳ ଘର। ଦେଖନ୍ତୁ, ସେଇଠି ଆମର ରୋଷେଇବାସ ବି ହୁଏ। ଆମ ବୋଉ ସେଇଠି କାଠ ହାଣୁଛି। ଆଉ ଏଇଟା ଆମର ବେଲ ଗଛ, ଏଇଟା ଦେଖନ୍ତୁ କଦଳୀ ଗଛ, ଏଇଟା ହଉଛି ଚୁଲି। ଆଉ ଇଏ ଆମ କାଳୁ। ଯେମିତିକି କହିଥିଲି ଗାଁରେ ପୋଇ ଆଳୁ ଆଉ ସାରୁ ପଡ଼ିକି ରାଇଟା ହେଲେ ଯେମିତି ସୁଆଦ ଲାଗେ, ତା ସାଙ୍ଗରେ ଚିଙ୍ଗୁଡ଼ି ପୁରା ସୁଆଦକୁ ପୁରା ଦ୍ୱିଗୁଣ କରିଦିଏ। ଆଉ ଶୀତ ଦିନର ଯୋଉ ଖରା ବହୁତ ବଢିଆ ଲାଗେ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଚୁଲିରେ କିପରି ପୋଇ ଆଳୁ ରାଇ ହଉଛି, ତା ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି। ତ ମୋ ସହିତ ରୁହନ୍ତୁ, ଆଗକୁ ଦେଖନ୍ତୁ। ଏଇ ଦେଖନ୍ତୁ ଚୁଲି ଲାଗିବ ଆମର, ଚୁଲି ଲଗାଉଛନ୍ତି ଆମର ଭାଉଜ। ଆଉ ଏଠି କଟାକଟି ସବୁ ରହିଯାଇଛି। ଆଉ ଏବେ ସାଙ୍ଗେ ସାଙ୍ଗେ ବୋଉ ଆଣିକି ଆସିଲା ଉଲୁକୋବି। ଦେଖା ଉଲୁକୋବି ଟିକେ ଦେଖେଇଲୁ, ପୁରା ସତେଜ ବାରିରୁ ପୁରା ଉପଡ଼ା ହେଇକି ଆଇଛି। ଏଇନା ହବ। କିଏ ଲଗେଇଥିଲା କିଏ?
ମୁଁ ଲଗେଇଥିଲି।
ବହୁତ ଭଲ କଥା। ଆଗକୁ ଆଗକୁ ପ୍ରଣାଳୀ ଦେଖିବା। ଦେଖନ୍ତୁ କଢେଇ ବସିଗଲା ଚୁଲିରେ।
ଧୁଆ ଆଇଲି ତ।
ବଡ ଏଇଠି ଜାଇ ରଗଡୁଛି। ଆଉ ସବୁଆଡେ ତ ଏବେ ହେମଦସ୍ତା ସାହାଯ୍ୟରେ କରୁନାହାନ୍ତି, କାରଣ ଏଇଟା ବୁଡିଗଲାଣି ପ୍ରଥା, କିନ୍ତୁ ଆମର ଯେହେତୁ ଗାଁ ସେଥିପାଇଁ କି ବଡ କରୁଛି। ଦେଖନ୍ତୁ ଏପଟେ ରୋଷେଇ ଚାଲିଛି, ଆଉ ଏପଟରେ ବସିଛନ୍ତି ବାପା। ଏମିତି ସବୁ ପରିବାପତ୍ର ସବୁ କଟା ହେଇଛି। ବର୍ତ୍ତମାନ ତେଲ ପଡ଼ିଲା, କାରଣ କଢେଇ ଏବେ ଗରମ ହେଇଯାଇଛି। ଦେଖନ୍ତୁ ତେଲ ପଡ଼ିଲା।
ଚଲେଇଦବ, ପୋଇ ବୁଣିଦବ। ମଟର ଚଲେଇଦବ, ପୋଇ ବୁଣିଦବ।
ଆପରେ କଣ ପଡିବ ଭାଉଜ?
ଫୁଟଣ।
ଫୁଟଣ। ତେଲ ଟିକେ ଗରମ ହେଇଗଲା ପରେ ଫୁଟଣ ପଡିବ। ସବୁ ଏଠି ପ୍ରାକୃତିକ, ଅପ୍ରାକୃତିକ ଯେମିତି ଗ୍ୟାସ ସବୁ ଅଛି, କିନ୍ତୁ ଆମର ସବୁ ପ୍ରାକୃତିକ, ଯେହେତୁ ଗାଁ ନା।
ଗ୍ୟାସ୍ ଅଛି ତା ପାଇଁ।
ଫୁଟଣ ପଇଲା। ଆମେ ଟିକେ ଦୂରେଇ ଯିବା, କାରଣ ତେଲର ପଡିବ ଆମ ଉପରେ, ଛିଟକା ପଡିବ। ଆପରେ କଣ ପଡିବ ଭାଉଜ?
ମସଲା।
ଦେଖନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲାଟି ଜରିଯିବ ଆଉ ନାଲି ପଡିବା ପର୍ଯ୍ୟନ୍ତ ଭଲ ଭାବେ ତାକୁ ଗୋଳାଯିବ, ତାପରେ ଯାଇକି ଧୂଆଁ ହେଲା।
ରଖିଲି ଚିଙ୍ଗୁଡ଼ି।
ଆବଶ୍ୟକ ଅନୁସାରେ ମଧ୍ୟ ଜାଳ ଦିଆଯାଉଛି।
200 କଞ୍ଚା ଦେଲେ, 200 କଞ୍ଚା ଦେଲେ।
ଭାଉଜ, କୋଉ କୋଉ କଣ କଣ ସାମଗ୍ରୀ ପଡିକି ଏଇ ଯୋଉ ମସଲାଟି ପ୍ରସ୍ତୁତ ହେଇଛି?
ଅଦା, ରସୁଣ, ପିଆଜ ଆଉ ସୋରିଷ, ଲଙ୍କା।
ତାପରେ ଯାଇକି ହେଇଛି ନା?
ହଁ।
ୟାକୁ କେତେ ସମୟ ପର୍ଯ୍ୟନ୍ତ ଏମିତି ଘାଣ୍ଟିବ?
5 ମିନିଟ୍ ହେଲେ ହେଇଯିବ।
ହେଇଯିବ। ଆଚ୍ଛା, ଆପଣମାନେ ନିଶ୍ଚୟ ଘରେ ବନେଇବେ, ଖାସ କରି ଚୁଲିରେ, ଯାହାର କି ସ୍ୱାଦଟା ଆପଣ ଜାଣିପାରିବେ। ଚୁଲିର ସ୍ୱାଦ ସବୁଠୁ ନିଆରା। ପାଣି ଦେଇକି ତାକୁ ଟିକେ ଆଉ ଟିକେ ଭଲସେ କରିଦେଲେ ଯୋଉ ପର୍ଯ୍ୟନ୍ତ। ଇଏ କଣ ପଡୁଛି?
ଲୁଣ,
ପଡିବ ଆମ ଉପରେ ଛିଟକା ପଡିବ। ଆପରେ କଣ ପଡିବ ଭାଉଜ?
ମସଲା।
ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲାଟି ଜରିଯିବ ଆଉ ନାଲି ପଡିବା ପର୍ଯ୍ୟନ୍ତ ଭଲ ଭାବେ ତାକୁ ଗୋଳାଯିବ, ତାପରେ ଯାଇକି ଧୂଆଁ ହେଲା। ଆବଶ୍ୟକ ଅନୁସାରେ ମଧ୍ୟ ଜାଳ ଦିଆଯାଉଛି।
କଥା ଟିକେ କଥା।
ଭାଉଜ, କୋଉ କୋଉ କଣ କଣ ସାମଗ୍ରୀ ପଡିକି ଏଇ ଯୋଉ ମସଲାଟି ପ୍ରସ୍ତୁତ ହେଇଛି?
ଅଦା, ରସୁଣ, ପିଆଜ ଆଉ ସୋରିଷ, ଲଙ୍କା।
ତାପରେ ଯାଇକି ହେଇଛି ନା?
ହଁ,
ୟାକୁ କେତେ ସମୟ ପର୍ଯ୍ୟନ୍ତ ଏମିତି ଘାଣ୍ଟିବ?
5 ମିନିଟ୍ ହେଲେ ହେଇଯିବ।
ହେଇଯିବ। ଆଚ୍ଛା, ଆପଣମାନେ ନିଶ୍ଚୟ ଘରେ ବନେଇବେ, ଖାସ କରି ଚୁଲିରେ, ଯାହାର କି ସ୍ୱାଦଟା ଆପଣ ଜାଣିପାରିବେ। ଚୁଲିର ସ୍ୱାଦ ସବୁଠୁ ନିଆରା। ପାଣି ଦେଇକି ତାକୁ ଟିକେ ଆଉ ଟିକେ ଭଲସେ କରିଦେଲେ ଯୋଉ ପର୍ଯ୍ୟନ୍ତ। ଇଏ କଣ ପଡୁଛି?
ଲୁଣ, ମସଲା ପାଇଁ ଯେତିକି ସେତିକି।
ଆଜ୍ଞା। ଶୁଖୁଆ ରାଇ କରୁଛ, ଏଥିରେ ସବୁ କଣ କଣ ପଡୁଛି ପରିବା ଟିକେ କୁହ।
ଆଳୁ, ସାରୁ ଆଉ ପୋଇ ଆଉ ଓଲକୋବି।
ଦେଖନ୍ତୁ, ଏପଟେ ଅଛି ପୋଇ, ଆଳୁ, ସାରୁ ଆଉ ସେଇଟା ହଉଛି ଓଲକୋବି। ଏବେ ମସଲା ହେଇଗଲାଣି ଭାଉଜ?
ହଁ, ହେଇଗଲାଣି।
ଓଲକୋବି ଫୁଲ ଦେଖନ୍ତୁ କେମିତି ହେଇଛି।
ଏଥିରେ ଜିରା ପାଉଡର ପଡ଼ିବ।
ଜିରା ପାଉଡର
ଓଲକୋବି ଫୁଲ ଦେଖନ୍ତୁ କେମିତି ହେଇଛି।
କାଇଁ ହଉଛି?
ଓଲକୋବିର ଫୁଲଟା ଦେଖ, ଲୋକ ଦୁଆ କଥା
ସେ ଚେରେଇ ଯାଇଛି,
ଓଲକୋବିର ଫୁଲ ବାହାରି
କିଏ ହାଣି ଦେଇଛି ହେଲା ବେଳେ।
ନା ନା, ସବୁ ପଦ୍ମ ଫୁଲ ସିଷ୍ଟମ ଓଲକୋବି ଆମର ଅଛି ଗୋଟା ଡିଜାଇନ ଓଲକୋବି, ପଦ୍ମ ଫୁଲ ସିଷ୍ଟମ ଆମର ଓଲକୋବି ଦେଖନ୍ତୁ।
ପଦ୍ମ ଫୁଲ ହେଇଛି। ହୁଁ। ଏବେ କଣ ପଡିଲା?
କୋବି।
କୋବି ପଡିଲା। ତାହେଲେ ଏବେ ମସଲା ହେଇଗଲା ପରେ କୋବି ପଡିଲା।
ହଁ, ମସଲାଟା କଷା ହବ।
ଓଲକୋବି ପଡ଼ିଲା,
ହଉ,
ଓଲ ପଡ଼ିଲା। ବାରି ମାନଙ୍କରେ କୋଳି ବଡ଼ ବଡ଼ କୋଳି ଦେଖନ୍ତୁ।
ଦେଖନ୍ତୁ, ଏଇ ଭିଡିଓ କଲା ସମୟରେ ଆସି ମୋ ପାଖରେ କୋଳି ପହଞ୍ଚି ଯାଇଛି। ବାରି କୋଳି ବହୁତ ସୁନ୍ଦର ଟେଷ୍ଟି ଲାଗିବ ଲୁଣରେ ବୁଡେଇ ଖାଇଲେ। ଦେଖନ୍ତୁ, ସବୁ ପରିବା ପଡିଗଲା। ଏବେ ପୋଇର ପତ୍ର କିଛି ପଡୁଛି। ଭଲ ଭାବେ ଧୋଇବେ, କାରଣ ବାରିରେ ଯେହେତୁ ହେଇଥାଏ କିଛି ଧୂଳି ମୂଳି ପଡିଥିବ ନା।
ତୁ କାଇଁ ବେକାର।
ଶୁଖୁଆ ବି ପ୍ରସ୍ତୁତ ହେଇଯାଇଛି ଅଲରେଡି ପଡିବା ପାଇଁ।
ଆଉ ଗୋଟେ ଆଉ ଗୋଟେ ସେ କଣକୁ ଥୁଆ ହେଇଛି ଏଇପଟକୁ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇ, ମସଲା ବେଳେ ଲୁଣ ପକେଇଥିଲେ, ଆଉ ଟିକେ ଲୁଣ ହଳଦୀ ପକେଇବେ ସ୍ୱାଦ ଅନୁସାରେ। ଭଲ ଭାବେ ଗୋଳେଇ ଦେବେ।
ନା ବା ସେ 12ଟା ବେଳକୁ କହିଲି ତ।
ସମୟ ଆମେ ଘୋଡେଇ ଦବା, ଯାହାକି ସେ ବାମ୍ଫରେ ସେ ସିଝି ଯାଇଥିବ, ବହୁତ ଜଲ୍ଦି ମଧ୍ୟ ସିଝିବ, ସେଥିପାଇଁ ତାକୁ ଘୋଡାଇ ଦବା। ଭାଉଜ, ପଖାଳ ଭାତକୁ ଶୁଖୁଆ ରାଇ କେମିତି ଲାଗେ?
ଖଳା ତ କେହି ଆଣିନାହାନ୍ତି, ଆଉ ସେ ଆଣିଲା କଣ?
ବହୁତ ମସ୍ତ ଲାଗେ।
ସମସ୍ତେ ଖାଆନ୍ତୁ, ଜାଣିପାରିବେ କେମିତି ଲାଗେ। ଆଉ ଯେହେତୁ ଯୋଉମାନେ ଭୁବନେଶ୍ୱରରେ ରହୁଛନ୍ତି ବା ମାନେ ବାହାରେ ରହୁଛନ୍ତି, ସେମାନେ ତାଙ୍କର ଗ୍ୟାସରେ କରି ଖାଇପାରିବେ ଯାହା ଯାହା ପ୍ରଣାଳୀ ଦେଖିଲେ। ଆଉ ଯୋଉମାନେ ଗାଁ ରହୁଛନ୍ତି ସେମାନେ ତ ଜାଣିଥିବେ, କାରଣ ଇଏ ବହୁତ ଫେମସ ଖାଇବା। ତ ଆଜି ଆମେ ଖାଇବା ଆଉ ଜାଣିବା କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ ମଧ୍ୟ ଘରେ ଖାଇବେ। ସମୟ ଲାଗିବ ଏମିତି ଘୋଡେଇ ହେଇକି ରହିଲେ ଯାଇକି ହବ।
ଏଟା 10 ମିନିଟରେ କେବଳ ମସଲାରେ ହିଁ ଗୋଳା ହବ, ତାପରେ ପାଣି ଦିଆ ହେଇକି ସିଝା।
ଆଚ୍ଛା, ହେଇ ଆସିଲାଣି ନା ହେଇନି?
ନାଇଁ, ପାଣି ଯେହେତୁ ମସଲାରେ କଷୁଛି, ପାଣି ଦେଇକି କଷୁଛି ନା, ସେ ପାଣିଟା ମରିବା ପର୍ଯ୍ୟନ୍ତ ଏମିତି କଷା ହବ।
ହଁ, ଦେଖନ୍ତୁ, ବାସ୍ନା ତ ପୁରା ମୁଣ୍ଡ ଖରାପ। ଏଇଥିରେ ତ ପାଖାପାଖି କଂସେଇ ପଖାଳ ଖାଇଦବ। ବହୁତ ସୁନ୍ଦର ବାସ୍ନା ହେଲାଣି, ଦେଖିପାରୁଥିବେ ଆପଣମାନେ। ଖାଲି ଟିକେ ଶୁଖୁଆଟା ପକେଇବା ବାକି। ବହୁତ ସୁନ୍ଦର ବାସ୍ନା ହେଲାଣି, ଦେଖିପାରୁଥିବେ ଆପଣମାନେ। ଖାଲି ଟିକେ ଶୁଖୁଆଟା ପକେଇବା ବାକି ଅଛି, ତାକୁ ଟିକେ ଛାଡ଼ିଦବା।
ଶୁଖୁଆଟା ଆଗେ ଭଜା ହେଇକି କଢ଼ା ହେଇଥାନ୍ତା, ଯେହେତୁ ନିରାମିଷ ଖାଇବେ ସେଥିପାଇଁ ଆଗେ ଅଧେ କାଢ଼ି ଦେଇକି ପଛରେ ଭଜା ହେଇ ପଡ଼ିବ ଆଉ।
ହଁ, ଯେହେତୁ ଆଜି ରବିବାର, ଆଜି ରବି ନାରାୟଣ ବ୍ରତ ଆମ ଘରେ କରିଛନ୍ତି, ତ ସେଥିପାଇଁ କି ଯୋଉମାନେ ଖାଇବେନି ତାଙ୍କ ମାନଙ୍କ ପାଇଁ କି କେବଳ ରାଇ ରହିବ, ଆଉ ଯୋଉମାନେ ଖାଇବେ ଆଇଁଷ ତାଙ୍କ ମାନଙ୍କ ପାଇଁ ଶୁଖୁଆ ପଡିବ ପଛରେ ଭଜା ହେଇକି।
ଚାଲ ତେଲ ପକେଇଲୁ।
ଭାଉଜ, ହେଇଗଲାଣି?
ହଁ, ଏଇଟା ବାହାର କରିକି ଶୁଖୁଆ ଭାଜି ପକେଇବି।
ଏବେ ଶୁଖୁଆ ଭାଜିବା ପାଇଁ ଦେଖନ୍ତୁ ପୁରା ବାମ୍ଫ ବାହାରୁଛି। ଏ ପାଣି ଟିକେ ଭଲସେ ମରିଗଲେ ମାନେ ହେଇଯିବ ନା, ସିଝି ଯାଇଥିବ।
ହଁ।
ଆଉ ଟିକେ ହବ ନା?
ହଁ, ପୋଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ।
ଦେଖନ୍ତୁ, ଧୀରେ ଧୀରେ ସିଝି ଆସିଲାଣି। ଆଉ ଏପଟେ ଶୁଖୁଆ ଅଛି ନା, ଶୁଖୁଆ ଭାଜିବାକୁ ପଡିବ, ତ ସେଥିପାଇଁ କି କଢା ହେଇଯିବ। ଆଉ ଆଜିକାଲି ବୋହୂମାନେ ସବୁ ଗ୍ୟାସରେ କେବଳ ରୋଷେଇ କରୁଛନ୍ତି, ହେଲେ ଆମର ମଲ୍ଟି ଟ୍ୟାଲେଣ୍ଟେଡ ବୋହୂ ଗ୍ୟାସ ଆଉ ଚୁଲି ରୋଷେଇ ସବୁ ଜାଣିଛନ୍ତି। ଦେଖନ୍ତୁ, କାଢିଦେଲେ। ଏବେ ଦେଖନ୍ତୁ ଶୁଖୁଆ ଭଜା ହଉଛି, ଚିଙ୍ଗୁଡି ଶୁଖୁଆ ଭାଜୁଛନ୍ତି।
ସୋରିଷ ତେଲକୁ
ପଖାଳ ଭାତକୁ ଚିଙ୍ଗୁଡି ଶୁଖୁଆ,
ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ।
ସୋରିଷ ତେଲକୁ କଞ୍ଚା ଲଙ୍କା ପିଆଜ, ଯିଏ ଖାଇନି ତା ମଜା ସେ ଜାଣିନି।
ଥରେ କହିକି ଖାଇ ଦେଖନ୍ତୁ, ଖାଇବାକୁ ବହୁତ ଥର ଇଚ୍ଛା ହବ।
ଡାଇରେକ୍ଟର ସେଠି ଛିଡା ହେଇଛନ୍ତି, ସବୁ କହିଦଉଛନ୍ତି କେମିତି କଣ କୁହାହବ। ଯାଇଛି। ଆଉ ଏବେ ଚିଙ୍ଗୁଡିଟାକୁ ପାଣିରେ ପକା ହେଇଛି। ଚିଙ୍ଗୁଡି କଣ ପାଇଁ ଭଜା ସରିଲା ପରେ ପାଣିରେ ପକା ହେଲା ଭାଉଜ?
ଚିଙ୍ଗୁଡ଼ି ଶୁଖୁଆଟା ଧୁଆ ହେଇନଥାଏ ନା, ଭାଜିଦେଲା ପରେ ସେ ବାଲି ଗୁଡ଼ାକ ପାଣିରେ ଧୋଇ ହେଇଯାଏ।
ଆଚ୍ଛା।
ଭଲସେ ଧୋଇକି ତାକୁ ଫୁଟଣ ଫୁଟେଇ, ତେଲ ପକେଇ ଫୁଟଣ ଫୁଟେଇ ସନ୍ତୁଳିକି।
ଆଚ୍ଛା, ଦେଖନ୍ତୁ ତେଲ ବି ପଡିଯାଇଛି। ପ୍ରଣାଳୀ ଗୁଡିକୁ ଭଲ ଭାବେ ମନେ ରଖନ୍ତୁ। ଫୁଟଣ ପଡିଲା।
ଚିଙ୍ଗୁଡ଼ି କଣ ହେଲା ପରେ ଏଇଟା ପକା ହବ ପୁଣି ପୋଇ ଆଳୁ ରାଇଟା?
ଚିଙ୍ଗୁଡ଼ି ସନ୍ତୁଳିକିରି ତେଲରେ ଆଉ ପୋଇ ଆଳୁ ସବୁ ସେ ରାଇ ପକେଇକି ଗୋଳେଇକି 2 ମିନିଟ୍ ରଖିକିରି ଓହ୍ଲେଇଦବ।
ଆଚ୍ଛା, ତାମାନେ ଆମର ଟିକେ ହେଇ ଆସିଲାଣି ନା?
ହଁ।
ବାସ୍ନାରୁ ବି ଜଣା ପଡୁଛି ପୁରା ହେଇ ଆସିଲାଣି। ଚୁଲିର ରୋଷେଇ ଆଜ୍ଞା, ଯିଏ ଖାଇଛି ସେ ଜାଣିଛି। ଆମର ଏବେ ହେଇଗଲା ସନ୍ତୁଳାଟା, ଦେଖନ୍ତୁ ଭାଉଜ ବାଢୁଛନ୍ତି ପଖାଳ ସାଙ୍ଗରେ। ମୁଁ ଏବେ ଖାଇବି, କେମିତି ଲାଗିବ ମୁଁ ଆପଣଙ୍କୁ ନିଶ୍ଚୟ ଭଲ କରିକି ଜଣଉଛି ଭିଡିଓରେ।
ବସ ବସ ଏଇଠି।
ଦେଖନ୍ତୁ, କିନ୍ତୁ ଏବେ ରେଡି ହେଇଯାଇଛି ମୋର ଶୁଖୁଆ ରାଇ ଆଉ ପଖାଳ ଭାତ।
ପିଆଜ ହିଁ ହେଇନି।
ଦେଖନ୍ତୁ, ଲୁଣ ଆଉ ପିଆଜ ଏବେ ଖାଲି କରରେ ଥୁଆ ହବ, ତାପରେ ଖାଇବା ଷ୍ଟାର୍ଟ। ଲାଗିବ ମୁଁ ଆପଣଙ୍କୁ ଖାଇକି ହିଁ ଜଣଉଛି, ଆପଣମାନେ ଟିକେ ଦେଖନ୍ତୁ। ଏବେ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି, ଆପଣମାନଙ୍କୁ ଜଣଉଛି। ମୁଁ ଆପଣଙ୍କୁ ଖାଇକି ଏବେ କହୁଛି କେମିତି ଲାଗୁଛି।
କଞ୍ଚା ଲଙ୍କା ଖାଇବାନି।
So tasty. Thank you ଭାଉଜ, ଏତେ ସୁନ୍ଦର ଖାଇବା କରିଥିବାରୁ। ବହୁତ ବଢିଆ ଲାଗୁଛି। ଆପଣମାନେ ଘରେ କରି ଖାଆନ୍ତୁ, ସ୍ୱାଦର ମଜା ଉଠାନ୍ତୁ, ଖାସ କରି ଚୁଲିରେ ରୋଷେଇ କରି ଖାଆନ୍ତୁ।